29 ତାରିଖରେ କ'ଣ ହେବ? କଂଗ୍ରେସର କ'ଣ କରିବ?
କଂଗ୍ରେସ ଅଫିସ ଘେରାଉ ହେବ। କ'ଣ ପାଇଁ ତେବେ ସସ୍ପେଣ୍ଡ କରିଛ? ଆଉ ଖାଲି ଦିନକ ପାଇଁ ନୁହଁ, ଏଆଇସିସିରୁ ଆସି ନ କହିଲା ପର୍ଯ୍ୟନ୍ତ ଆମ ଲୋକର 10 ଦିନ ପାଇଁ ରେଡ଼ି ହେଇଛନ୍ତି। ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ସବୁ, ସେଇଠି ଶୋଇବେ।
କେତେ ମାତ୍ରାରେ ଲୋକ ଆସିବେ?
10,000। ସ୍ତ୍ରୀ, ପୁରୁଷ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆସିବେ। ସବୁ ଶ୍ରେଣୀ।
ଯୋଉ ବର୍ତ୍ତମାନ ସନ୍ତୋଷ ଜେନା ଯାଇକି ଯୋଉ ଟିକେଟ ପାଇଲେ, ଶୁଣାଯାଉଛି ଯେ ଜଟଣୀରୁ ଭୋଟ ମାଇନସ୍
ମୁଁ ସେ କିଏ ଯାଉଛି କୁଆଡ଼େ ସେଗୁଡ଼ାକରେ ଆମର କି ମାଇନସ୍ ସେ କରିବେ? ପାଗଳ କଥା। ଥୁ, ସେ କିପରି କରିବେ? ଜଟଣୀ ଦୁର୍ଗ, ଜଟଣୀ ଲୋକ ବିବେକବାନ। ଜଟଣୀ ଗୋଟେ ମିନି ଇଣ୍ଡିଆ ନୁହଁ, ୱାର୍ଲଡ। ଅଷ୍ଟ୍ରେଲିଆ, ଜର୍ମାନ, ଇଂଲଣ୍ଡ ଲୋକ ସେଠି ରହିଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ। ଗୋଟେ mini India, railway sub division, business centre, ଶିକ୍ଷିତ। ଜଟଣୀରେ କରାହେଇଛି IIT, ଜଟଣୀରେ କରାହେଇଛି ନାଇଜର, ଜଟଣୀରେ କରାଯାଇଛି ଇନଫୋସିସ୍, ଜଟଣୀରେ କରାଯାଇଛି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଜଟଣୀରେ କରାଯାଇଛି ସବୁଆଡ଼େ ଦେଖିବ ଇଞ୍ଜିନିୟରିଂ କଲେଜ, ମ୍ୟାନେଜମେଣ୍ଟ କଲେଜ, 13ଟା କଲେଜ, 48ଟା ହାଇସ୍କୁଲ। ଆଉ ଜଟଣୀ ଲୋକ ପିଇବା ପାଣି 750 କୋଟି ଟଙ୍କା ଖର୍ଚ୍ଚ କରି ଏ ସରକାର ପିଇବା ପାଣି ପହଞ୍ଚେଇଛି। ତେଣୁ ଜଟଣୀ ଲୋକ କୁଆଡ଼େ ଯିବେନି, ଯୁଆଡ଼େ କାମ ଯିଏ କରିଥିବ ତା ପଛରେ ଯିବେ। ମୋ ପଛରେ ଅଛନ୍ତି, ଯିବେ। ଆଉ ମୋ ପୁଅ ମନ୍ମଥକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ।
29 ତାରିଖରେ କ'ଣ ହେବ? କଂଗ୍ରେସର କ'ଣ କରିବ?
କଂଗ୍ରେସ ଅଫିସ ଘେରାଉ ହେବ। କ'ଣ ପାଇଁ ତେବେ ସସ୍ପେଣ୍ଡ କରିଛ? ଆଉ ଖାଲି ଦିନକ ପାଇଁ ନୁହଁ, ଏଆଇସିସିରୁ ଆସି ନ କହିଲା ପର୍ଯ୍ୟନ୍ତ ଆମ ଲୋକର 10 ଦିନ ପାଇଁ ରେଡ଼ି ହେଇଛନ୍ତି। ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ସବୁ, ସେଇଠି ଶୋଇବେ।
କେତେ ମାତ୍ରାରେ ଲୋକ ଆସିବେ?
10,000। ସ୍ତ୍ରୀ, ପୁରୁଷ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆସିବେ। ସବୁ ଶ୍ରେଣୀ।
ଯୋଉ ବର୍ତ୍ତମାନ ସନ୍ତୋଷ ଜେନା ଯାଇକି ଯୋଉ ଟିକେଟ ପାଇଲେ, ଶୁଣାଯାଉଛି ଯେ ଜଟଣୀରୁ ଭୋଟ ମାଇନସ୍
ମୁଁ ସେ କିଏ ଯାଉଛି କୁଆଡ଼େ ସେଗୁଡ଼ାକରେ ଆମର କି ମାଇନସ୍ ସେ କରିବେ? ପାଗଳ କଥା। ଥୁ, ସେ କିପରି କରିବେ? ଜଟଣୀ ଦୁର୍ଗ, ଜଟଣୀ ଲୋକ ବିବେକବାନ। ଜଟଣୀ ଗୋଟେ ମିନି ଇଣ୍ଡିଆ ନୁହଁ, ୱାର୍ଲଡ। ଅଷ୍ଟ୍ରେଲିଆ, ଜର୍ମାନ, ଇଂଲଣ୍ଡ ଲୋକ ସେଠି ରହିଛନ୍ତି, ଆଙ୍ଗ୍ଲୋ ଇଣ୍ଡିଆନ, ତେଲୁଗୁ, ତାମିଲ, ଗୁଜୁରାଟୀ। ଗୋଟେ mini India, railway sub division, business centre, ଶିକ୍ଷିତ। ଜଟଣୀରେ କରାହେଇଛି IIT, ଜଟଣୀରେ କରାହେଇଛି ନାଇଜର, ଜଟଣୀରେ କରାଯାଇଛି ଇନଫୋସିସ୍, ଜଟଣୀରେ କରାଯାଇଛି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଜଟଣୀରେ କରାଯାଇଛି ସବୁଆଡ଼େ ଦେଖିବ ଇଞ୍ଜିନିୟରିଂ କଲେଜ, ମ୍ୟାନେଜମେଣ୍ଟ କଲେଜ, 13ଟା କଲେଜ, 48ଟା ହାଇସ୍କୁଲ। ଆଉ ଜଟଣୀ ଲୋକ ପିଇବା ପାଣି 750 କୋଟି ଟଙ୍କା ଖର୍ଚ୍ଚ କରି ଏ ସରକାର ପିଇବା ପାଣି ପହଞ୍ଚେଇଛି। ତେଣୁ ଜଟଣୀ ଲୋକ କୁଆଡ଼େ ଯିବେନି, ଯୁଆଡ଼େ କାମ ଯିଏ କରିଥିବ ତା ପଛରେ ଯିବେ। ମୋ ପଛରେ ଅଛନ୍ତି, ଯିବେ। ଆଉ ମୋ ପୁଅ ମନ୍ମଥକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବେ।